Reporters Today, Odisha's fastest growing web news channel.
କୋଷ୍ଠାଲ ହାଇଓ୍ଵେକୁ ରାଜ୍ୟ ସରକାରଙ୍କ ଗ୍ରୀନ ସିଗିନାଲ। ପ୍ରାୟ 2 ବର୍ଷ ଧରି ରାଜ୍ୟ କେନ୍ଦ୍ର ମଧ୍ୟରେ ଲୁଚାଛପା ପରେ ଏବେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏବେ ଗୋପାଳପୁରରୁ ଦୀଘା ଯାଏ ହେବାକୁ ଥିବା କୋଷ୍ଠାଲ ହାଇୱେ ପାଇଁ ବାଟ ଫିଟିଛି। ସାତପଡ଼ାରୁ ଦୀଘା ଏବଂ ଗୋପାଳପୁରରୁ ରତ୍ନପୁରକୁ କାମ ଆରମ୍ଭ କରିବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ଅନୁମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆବେଦନ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ ଡିଜାଇନ କରିଛନ୍ତି, ସେହି ଅନୁସାରେ ରାସ୍ତା ନିର୍ମାଣ କରାଯିବ। ତେବେ ଗୋପାଳପୁରରୁ ରତ୍ନପୁର ଏବଂ ବାସୁଦେବପୁରରୁ ଦୀଘା ରାସ୍ତା, ଯାହା ଚିଲିକା ହ୍ରଦ ଏବଂ ଅନ୍ୟ ଇକୋ ସେନ୍ସିଟିଭ ଜୋନ୍ ଦେଇଛି, ସେ ବିଷୟରେ ପରିବେଶ ମନ୍ତ୍ରଣାଳୟ ସହ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏହା ଉପରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରତିକ୍ରିୟା ରଖି କହିଛନ୍ତି, କୋଷ୍ଠାଲ ହାଇୱେ ହେଲେ ରାଜ୍ୟକୁ ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହ ବେପାର ବଢ଼ିବ ବୋଲି ବିଜେଡି କହିଥିବା ବେଳେ ବିଜେପି କହିଛି, ରାଜ୍ୟ ସରକାରଙ୍କ ବିଳମ୍ବିତ ନିଷ୍ପତ୍ତିକୁ ପ୍ରଶ୍ନ ଉଠାଇଛି। କିନ୍ତୁ ସେହି ସମାନ କାମ କଲେ ହେଲେ ବିଳମ୍ବକୁ ନେଇ ଭର୍ତ୍ସନା କରିଛନ୍ତି।
ରାଜ୍ୟ ସରକାରଙ୍କ ପାଖରେ ଅଟକିଥିଲା। ରାଜ୍ୟ ସରକାର ଯେତେବେଳେ ରାଜି ହେଇଛନ୍ତି, କାମ ନିଶ୍ଚିତ ଆରମ୍ଭ ହେବ ବୋଲି ଆମର ବହୁତ ବିଶ୍ୱାସ। ଏବଂ ଏଇ କାମଟି ହେଲେ, ଉପକୂଳ ତଟବର୍ତ୍ତୀ ରାସ୍ତାଟି ହେଲେ ବାତ୍ୟା ଏବଂ ବନ୍ୟା ପ୍ରବଣ ଅଞ୍ଚଳ ପୂର୍ବ ଓଡ଼ିଶା ଏଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇବ। ଆପଣ ଜାଣିଛନ୍ତି, ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ୍ସର ଉପସ୍ଥିତି ପ୍ରାକୃତିକ ଭାବରେ ଏ ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିଥାଏ। ହେନ୍ତାଳ ବନର ବିଲୋପ ପରେ, ହେନ୍ତାଳ ବନ ଲୋପ ପାଇଗଲା ପରେ ଆମ ପାଇଁ ଅନ୍ୟତ୍ର କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ କୋଷ୍ଠାଲ ହାଇୱେ ହେଲା ଫଳରେ ଗମନାଗମନ ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯାହା କମ୍ୟୁନିକେସନ୍ ବୋଲି କୁହାଯାଏ, କମ୍ୟୁନିକେସନରେ ନିଶ୍ଚିତ ଭାବରେ ଯେଉଁ ଅନ୍ତରାୟ ସୃଷ୍ଟି ହେଉଥିଲା, ସେ ଅନ୍ତରାୟ ହଟିଯିବ। ଏବଂ ସାଧାରଣ ଲୋକେ ଯେଉଁମାନେ ଦୀଘା ଯିବା ପାଇଁ ଭଦ୍ରକ ଜିଲ୍ଲାର ଉଦାହରଣ ସ୍ୱରୂପ ଜଳେଶ୍ୱର ଦେଇ ବୁଲି ବୁଲି ଯାଉଥିଲେ, ସେମାନେ ସିଧାସଳଖ ଶହ ଶହ କିଲୋମିଟର ଦୂରତା କମିଯିବ ଏବଂ ଲୋକେ ନିର୍ବିଘ୍ନରେ ବେପାର ବାଣିଜ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ସୁବିଧା ସୁଯୋଗ ହାସଲ କରିବେ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ କଥା, କାରଣ ଯେତେବେଳେ ଆମେ ଯେଉଁ କୋଷ୍ଟାଲ ଆମର ଭାଷ୍ଟ କୋଷ୍ଟ ଲାଇନ୍ ଅଛି, ଆମର ଯେଉଁ ରିସୋର୍ସେସ୍ ଅଛି ଏବଂ ଆମେ ଯେଉଁ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ର ଗେଟୱେ ବୋଲି ଆମ ଇନଭେଷ୍ଟମେଣ୍ଟ ମିଟ୍ ମାନଙ୍କରେ ବି କହି ଆସୁଛୁ, ଏବଂ ୟା ଦ୍ୱାରା ଯେଉଁ ଟୁରିଜିମ୍ ରିଲେଟେଡ଼୍ ଏବଂ ଯେଉଁ କୋଷ୍ଟାଲ ଆମର ଯେଉଁଠି ପୋର୍ଟ ସବୁ ମାଇନର ପୋର୍ଟ ଏତେ ହେଲାଣି ଆଇଡେଣ୍ଟିଫାଏ ହେଇକି ଅନ୍ୟ ଜାଗା ବି ରହିଛି, ଆଗକୁ ଯାଉଛି, ଏବଂ ବନ୍ଦର ଭିତ୍ତିକ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏଗୁଡ଼ାକର ବିକାଶ ସାଙ୍ଗରେ ବିଶେଷ କରି କନେକ୍ଟିଭିଟି ଆମର ବିକାଶ ସାଙ୍ଗରେ ଆମର ଯେଉଁ ଡିଜାଷ୍ଟରର ଲାଇଫ୍ ଲାଇନ୍ ଗୋଟେ କନେକ୍ଟିଭିଟି କନେକ୍ଟ କରିବା ପାଇଁ ସେପାଖ ଜାଗାକୁ ଯେଉଁ ଅପହଞ୍ଚ ଥିଲା ହେବା ସାଙ୍ଗରେ ଟୁରିଜିମ୍ର ଯେଉଁ ଫୁଟଫଲ୍ ଏ ରାଜ୍ୟକୁ ଆଶାତୀତ ଭାବରେ ବଢ଼ିବ ଏବଂ ଯେଉଁ ଟୁରିଜିମ୍ ସେକ୍ଟରଟିକୁ ଯେଉଁଟା ଗ୍ରୋଥ୍ ଇଞ୍ଜିନ୍ ବୋଲି ନବୀନ ପଟ୍ଟନାୟକ ସରକାର ଯେଉଁ ନେଇଛନ୍ତି, ତାକୁ ନିଶ୍ଚୟ ଏଇ ଯେଉଁ ସପୋର୍ଟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ବେରିଂ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ରହିଛି ଚିଲିକା, ତାର ଆଉ ଆସେସମେଣ୍ଟ ପରେ ତାକୁ କେମିତି କନେକ୍ଟିଭିଟି ହେବ ୱିଦାଉଟ୍ ହ୍ୟାମ୍ପରିଂ ଦି କୋର୍ ଇକୋ ଯେଉଁ ତାର ଯେଉଁ ଜୋନ୍ ଅଛି, ତାକୁ ହେଲା ପରେ ଇନ୍ ପ୍ରିନ୍ସିପଲ୍ ଯେଉଁ ଆପ୍ରୁଭାଲ୍ ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।